ସମୀକ୍ଷା, କାହିଁକି?
ମୁଁ ଚାହେଁନି ଆମ ଦାମ୍ପତ୍ୟ ଜୀବନ ଭିତରକୁ ମୋ ପ୍ରେମିକ ପଶି ଆସନ୍ତୁ। ଆଉ ମୋ ଦାମ୍ପତ୍ୟ ଜୀବନ ଭିତରେ ଗୋଟିଏ ଫାଟ ସୃଷ୍ଟି ହଉ। ଶୁଣ ପ୍ରୟାଗ,
କରିବା ପାଇଁ ତମକୁ ଟିକେ କଷ୍ଟ ଲାଗୁନି?
ପ୍ରୟାଗ, ତମେ ମୋ ଜୀବନର ପ୍ରଥମ ପୁରୁଷ ନୁହଁ କି ପ୍ରଥମ ପ୍ରେମ ନୁହଁ। ଆଉ ତା ଛଡ଼ା ପ୍ରେମର କଣ୍ଟା ବଣରେ ବସି ଏମିତି ବିବାହ କର।
ତମ ଜୀବନରେ ଅନେକ ପ୍ରେମ ହୋଇଥାଇପାରେ, ଅନେକ ପୁରୁଷ ତମ ଜୀବନରେ। ତମେ ହଉଛ ମୋର ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ନାରୀ। ଏ ସମୀକ୍ଷା, ମୋ ଜୀବନଠୁ ବି ଅଧିକା ମୁଁ ତମକୁ ଭଲ ପାଏ।
ସୌଭାଗ୍ୟକୁ ବାହା ହେଲା ପରେ ମୁଁ ତମକୁ ଭୁଲି ସାରିଛି।
ମୋର ମନେ ପଡ।
ତମ ସାଙ୍ଗ ମାନେ ମୋ ସ୍ୱାମୀ ସୌଭାଗ୍ୟ ଦେଖିବାକୁ ବହୁତ ସୁନ୍ଦର।
ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ।
ତାହେଲେ ମୁଁ କହିବି ତମେ ମତେ ନୁହେଁ ବରଂ ମୋ ରୂପକୁ ଭଲ ପାଉଥିଲ।
ତାହେଲେ ମୁଁ କହିବି ତମେ ଏବେ ବି ମତେ ବହୁତ ଭଲ ପାଅ।
ପ୍ରୟାଗ,
ତମେ ସୌଭାଗ୍ୟ ପ୍ରେମରେ ପଡ଼ିଗଲ ନା ସୌଭାଗ୍ୟ ତମ ପ୍ରେମରେ ପଡ଼ିଗଲା? ତମେ ତାକୁ ଅଧିକ ଭଲ ପାଅ ନା ସେ ତମକୁ ଅଧିକ ଭଲ ପାଏ? ତମେ ତା ବିନା ବଞ୍ଚି ପାରିବନି ନା ସିଏ ତମ ବିନା ବଞ୍ଚି ପାରିବନି?
ଦେଖ ପ୍ରୟାଗ, ତମେ ମତେ ଏଠୁ ଯିବାକୁ ଦିଅ।
ଆରେ, ବାଟ ତ ଅଲଗା, ବାଟ ଭୁଲିଯିବାର ପ୍ରଶ୍ନ ଉଠୁନି। ହେଲେ ଗୋଟାଏ କଥା ମନେ ରଖ ମିସ୍ ସମୀକ୍ଷା ମହାପାତ୍ର, ଏ ଦି ଟୋପା ଲୁହର ଦାୟୀ ହଉଛ କେବଳ ତୁମେ। ତମେ ମୋ ଲଗ୍ନଠୁ ସୌଭାଗ୍ୟକୁ ଛଡ଼େଇ ଦେଇଛ, ତମେ ନିଜେ ମୋଠୁ ଦୂରେଇ ଯାଇଛ। ଏସବୁ କରି ତମେ ଆମ ଭାଇ ଭଉଣୀ ଦି ଜଣଙ୍କୁ ମାରି ଦେଇଛ।
ପାରୁଛ ଯଦି ତମେ ମତେ ଅଭିଶାପ ଦିଅ।
ଅଭିଶାପ ଦେବିନି ସମୀକ୍ଷା, ଅଭିଶାପ ଦେବିନି। କାହିଁକି ନା ତମେ ଯେତେ କାନ୍ଦିବ ମତେ ସେତେ କଷ୍ଟ ହବ। ତମ ଆଖିରୁ ଯେତେ ଲୁହ ଝରିବ ମୋର ଆଖି ଦିଟା ସେତେ କାନ୍ଦିବ। କାହିଁକି ଜାଣିଛ ସମୀକ୍ଷା? କାହିଁକି ନା ମୁଁ ତମକୁ ଭଲ ପାଏ।
ମୁଁ ସତ କହୁଛି, ତମେ ମୋ ଜୀବନର ପ୍ରଥମ ପ୍ରେମ, ତମେ ମୋ ଜୀବନର ପ୍ରଥମ ପୁରୁଷ। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ତମେ ମୋର ପ୍ରତିଟି ମୁହୂର୍ତ୍ତରେ ମନେ ପଡ଼, ମନେ ପଡ଼ ତମେ ମୋର।
ସମୀକ୍ଷା, ପ୍ରୟାଗ ତୁମକୁ ଅଭିଶାପ ଦେଇଥିବ ନା?
ନାଇଁ, ବରଂ ଆଶୀର୍ବାଦ ଦେଇ କହିଲେ, ତମେ ସୌଭାଗ୍ୟ ପ୍ରେମରେ ପଡ଼ିଯାଇଛ ନା ସୌଭାଗ୍ୟ ତମ ପ୍ରେମରେ ପଡ଼ିଯାଇଛି?
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା। ପାନ୍ଥଶାଳା ଖାଲି ଏତିକି ଜାଣିଛି, ଅଦିନିଆ ଦେଖା ଚାହା।
ଭଡ଼ା ଘର ମିଳିଲା?
ଜିନିଷପତ୍ର ବି ଦେଇଦେଇଛି।
ଆସ, ଘରକୁ ଯିବା।
ଜୀବନ ଯନ୍ତ୍ରଣାର ଯୌବନ ତମେ ମତେ ଜାଳିଦେଲ, ଠକିଦେଲ ମତେ, ଠକିଦେଲ।
ରତ୍ନା,
ତମେ ଏଠି କାହିଁକି ଆସିଛ?
ବଉଳ ଲକ୍ଷ୍ମଣ ରେଖାକୁ ଡେଇଁ ଲୁଚି ଲୁଚି ତମ ପାଖକୁ ଆସିଛି। କେଇ ପଦ କଥା ହେଇ ଚାଲିଯିବି।
କି କଥା କହିବ ତମେ? ହଜି ଯାଇଥିବା ଅତୀତ ନା ବିଛି ଦେଉଥିବା ସମୟ ନା କୃଷ୍ଣଚୂଡ଼ାର ଇତି କଥା?
ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଅଛି ଖାଲି ପ୍ରତାରଣାର ନିଆଁ।
ଆଉ ସେ ପ୍ରତାରଣାର ନିଆଁରେ ତମେ ମତେ ଜାଳିଦେଲ। ସେ ଜଳିବାର ଯନ୍ତ୍ରଣା ଏତେ କଷ୍ଟ ଯେ ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ପଡୁଛି। କି ଅପରାଧ ଥିଲା ମୋର? କାହିଁକି ଏମିତି ମୋ ଜୀବନରେ ଝଡ଼ ସୃଷ୍ଟି କଲ? କୁହ ସୌଭାଗ୍ୟ, କୁହ।
ତମେ କଣ ଜାଣିଥିଲ ଅମାବାସ୍ୟା ଆସିବ? ଅମାବାସ୍ୟାର ଅନ୍ଧାର ରାତିରେ ଜହ୍ନଟା ଲୁଚିଯିବ?
କୋଉ ତିଥି ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଜୁହାର ଦେଇ ମୋ ସ୍ୱପ୍ନର ବାଲିଘରକୁ ତମେ ଭାଙ୍ଗିଦେଲ?
ଏହି ପ୍ରଶ୍ନ ନିଜକୁ ବାରମ୍ବାର ପଚାରିଛି, କାହିଁକି ଏମିତି ଗୋଟେ ଅମାବାସ୍ୟା ମୋ ଜୀବନକୁ ଅନ୍ଧାରମୟ କରିନେଲା? ଏ ରତ୍ନା, ମତେ ବିଶ୍ୱାସ କର।
କି ବିଶ୍ୱାସ କରିବି ମୁଁ ତମକୁ? ତମେ ତମ ବିଶ୍ୱାସର ଦର୍ପଣକୁ ଏମିତି ଭାଙ୍ଗିଦେଲ ଯେ ନା ସେ ଦର୍ପଣକୁ ମୁଁ ଯୋଡ଼ି ପାରିବି, ନା ମୋ ନିଜ ଚେହେରା ମୁଁ ନିଜେ ଦେଖିପାରିବି। ସମୀକ୍ଷାକୁ ବିବାହ କରିବା ପୂର୍ବରୁ ମୋ କଥା ଥରେ ଭାବିଲନି, ଟିକେ ଚିନ୍ତା କଲନି?
ରତ୍ନା,
କେବେ ଅନୁଭବ କରିଛ ତମ ସହିତ ସମ୍ପର୍କ ରଖି ସାରିବା ପରେ ତମ ସାନ ଭାଇକୁ ବିବାହ କଲି? ତମକୁ ନେଇ ସଂସାରର ସ୍ୱପ୍ନ ଦେଖୁଥିଲା ବେଳେ ତମ ସାନ ଭାଇର ସିନ୍ଦୁର ପିନ୍ଧିଲି।
ରତ୍ନା, କିଛି କୁହନି ମତେ। ତୁମ ଅଭିମାନର ପଥର ମାଡ଼ ମୁଁ ସହିପାରୁନି। ପାରୁଛ ଯଦି ତମେ ମତେ ଅଭିଶାପ ଦିଅ।
କି ଅଭିଶାପ ଦେବି ମୁଁ ତମକୁ? ତମେ ତ ମତେ ସମ୍ପର୍କର ଏମିତି ଅଭିଶାପ ଦେଲ ଯେ ନା ତମ ଛାଇ ମୁଁ ଛୁଇଁ ପାରିବି, ନା ମୋ ଛାଇ ତମେ ଛୁଇଁ ପାରିବ। କେବଳ ଓଢ଼ଣା ତଳେ ତମକୁ କୋଳେଇ ଯାଇଥିବି। ଚାଲିଯାଅ, ଚାଲିଯାଅ ଏଠୁ। ସମୀକ୍ଷାକୁ ନେଇ ଖୁସିରେ ରୁହ।
ଚାଲିଯିବି। ଜୀବନରେ ମୋ ଛାଇ ଦେଖିବାକୁ ତମେ ପାଇବନି, ହେଲେ ଗଲାବେଳେ ଗୋଟେ କଥା କହିବି, ରଖିବ?
କୁହ।
ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ଦେଢ଼ଶୁର ହିସାବରେ ମୁଁ ତମକୁ ମୁହଁ ଦେଖା ଦେବି। ଏଇ ହାରଟା ତମେ ତମ ବେକରେ ପିନ୍ଧିବ। କୁହ, ମୋ କଥା ରଖିବ ନା?
ଆଉ ଡେରି କରୁଛୁ କାହିଁକି ସୌଭାଗ୍ୟ ସାମନ୍ତରାୟ? ଆରେ ଯାଅ, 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 ନିଜ ପ୍ରେମିକା ବେକରେ ହାରଟା ପିନ୍ଧେଇ ଦିଅ। ତୁମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଚୋରଙ୍କ ଭଳି ଲୁଚି ଲୁଚି ଆସି ସାନ ଭାଇର।
କଣଟା ବୁଝେଇବ ମତେ? ଏଇ ଦେଖ ଭାଇ, ଛଡ଼ା ଫୁଲରେ ଗଜରା ହାର ପିନ୍ଧିଛି ମୁଁ। ମୋ ଭାଇର ପ୍ରେମିକା ମୋ ସ୍ତ୍ରୀ ରୂପସୀ ରାଧା। ଆଜି ଭଳି ଦିନରେ ତମ ଭଳି ଚରିତ୍ରହୀନ ପୁରୁଷର ମୁହଁ ଚାହିଁବା ପାପ।
ସୁମନ, ନିଜ ବଡ ଭାଇକି ଏମିତି ବ୍ୟବହାର କଲେ ତମକୁ ଟିକେ ଖରାପ ଲାଗୁନି?
ମୋ ଜୀବନକୁ ବର୍ବାଦ କରି ସାରିଲା ପରେ